ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ତ ପିଲାମାନେ, ତୁମେ ସମସ୍ତେ ଜାଣିଥିବ ଯେ ଶୋଇଥିବା ସିଂହ ମୁଖରେ କେବେ ଆହାର ପଶେ ନାହିଁ। ଆଉ ପିମ୍ପୁଡ଼ି କ'ଣ କରେ ନା, ପିମ୍ପୁଡ଼ି ତା'ର ପରିଶ୍ରମ ବଳରେ ସବୁଦିନ ନିତିଦିନ କିଛି ନା କିଛି ଖାଦ୍ୟ ସଂଗ୍ରହ କରି ତା'ର ଭଣ୍ଡାର ପୁରାଇଥାଏ। ତ ଠିକ୍ ସେମିତି ଆମେ ଯଦି ଏହି ସମୟରେ, ପ୍ରକୃଷ୍ଟ ସମୟ ପରୀକ୍ଷା ଟାଇମ୍ରେ ଯଦି ଆମେ ଶୋଇ ରହିବା, ପରିଶ୍ରମ କରିବା ନାହିଁ, ତାହେଲେ ଆମକୁ ପରୀକ୍ଷାରେ ଖରାପ ରେଜଲ୍ଟ କରିବାରୁ କେହି ବଞ୍ଚିତ କରିପାରିବେ ନାହିଁ। ତେଣୁ ପିଲାମାନେ, ଚେଷ୍ଟା କର ଯେ ଭଲସେ ପାଠ ପଢ଼ିବା ପାଇଁ ଆଉ ଭଲ ରେଜଲ୍ଟ କରିବା ପାଇଁ ଆଉ ଆମର ଯେଉଁ ବିଦ୍ୟାରୂପକ ଭଣ୍ଡାର ଅଛି ଯେଉଁଟା, ସେଟାକୁ ପୂର୍ଣ୍ଣ କରିବା ପାଇଁ। ତ welcome to RPSC classes, my dear all students. ଏହି ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍ ନେଇ ଆସିଛି। ଆଉ ଏହି ଲଙ୍ଗ୍ କ୍ୱେଶ୍ଚନ୍ ଜରିଆରେ ଆମେ ଦେଖିବା ଯେ କେମିତି ଲଙ୍ଗ୍ କ୍ୱେଶ୍ଚନ୍ ଆମେ ଲେଖିବା ଆଉ କେମିତି ବର୍ଣ୍ଣନା କରିବା ଆଉ କେଉଁ ଲଙ୍ଗ୍ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ନେଇ ଆସିଛି, ସେଟାକୁ ଦେଖିବା। ଚାଲ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ବିଳମ୍ବିତ ନକରି ବର୍ତ୍ତମାନ ଷ୍ଟାର୍ଟ କରିବା। ତ କ୍ୱେଶ୍ଚନ୍ କ'ଣ ଅଛି ନା, କ୍ୱେଶ୍ଚନ୍ ଅଛି ପିଲାମାନେ ଦେଖ, ଆଲବେରୁନି, ଇବନ ବତୁତା ଏବଂ ଫ୍ରାଙ୍କିସ୍ ବର୍ନିୟରଙ୍କର ଭ୍ରମଣ ବୃତ୍ତାନ୍ତ ପ୍ରାସଙ୍ଗିକତା ଦର୍ଶାଅ। ତ ପିଲାମାନେ, ଏହାର ଆନ୍ସର୍ ଆମେ କେମିତି ଲେଖା? ପ୍ରଥମେ ଉପକ୍ରମ ଲେଖିବା। ସମସ୍ତ କ୍ୱେଶ୍ଚନରେ ପ୍ରଥମେ କ'ଣ କରିବା? ଉପକ୍ରମ ଲେଖିବା। ତ ଉପକ୍ରମ କେମିତି ଲେଖିବାର ଅଛି ନା ପିଲାମାନେ, ଉପକ୍ରମ ଆମକୁ ସବୁବେଳେ ଷ୍ଟାଣ୍ଡାର୍ଡ଼ ଭାବରେ ଲେଖିବାର ଅଛି। କାହିଁକି ନା ପିଲାମାନେ, ତୁମ ସେ ସମସ୍ତେ ଜାଣିଥିବ ଯେ ପିଲାମାନେ, ଫିଲ୍ମ ଯେତେ ଗନ୍ଦା ହେଇଥାଉ ନା କାହିଁକି, କିନ୍ତୁ ତା'ର ଯଦି ଟ୍ରେଲର୍ ଭଲ ଅଛି, ତାହେଲେ ଦର୍ଶକମାନେ ତା ପ୍ରତି ଆକର୍ଷିତ ହୋଇ ଟିକେଟ୍ କାଟି ତାକୁ ଦେଖିବାକୁ ଚେଷ୍ଟା କରିଥାନ୍ତି। ଠିକ୍ ସେମିତି ଆମର ଉପକ୍ରମ ଯଦି ଷ୍ଟାଣ୍ଡାର୍ଡ଼ ଭାବରେ ଥିବ, ଆମର ଟ୍ରେଲର୍ ଯଦି ଭଲ ଥିବ, ତାହେଲେ ଆମର ଏଇ ଲେଖା ଶୈଳୀକୁ ପରୀକ୍ଷକ ଦେଖିବା ପାଇଁ ତା ମନରେ ଉତ୍ସାହ ଜନ୍ମିବ। ଭଲ ଲେଖିଛ ବୋଲି, ଲେଖିଛନ୍ତି ବୋଲି ଭାବି ଆମ ଖାତାକୁ ଦେଖିବ। ତ ତେଣୁ ଆମେ ଟ୍ରାଏ କରିବା ଯେ କ'ଣ ନା ଉପକ୍ରମକୁ ଷ୍ଟାଣ୍ଡାର୍ଡ଼ ଭାବରେ ଲେଖିବାକୁ। ତ ଚାଲ ଦେଖିବା। ସୁଜଲା ସୁଫଲା ଶସ୍ୟ ଶ୍ୟାମଳା ଧରଣୀ ଧରା ପୃଷ୍ଠରେ ମଣିଷ ଭଗବାନଙ୍କ ଦ୍ୱାରା ଗଠିତ ପ୍ରାଣୀମାନଙ୍କ ମଧ୍ୟରୁ ଶ୍ରେଷ୍ଠ ପ୍ରାଣୀ ଅଟେ। ଯେହେତୁ ମନୁଷ୍ୟ ଏକ ସାମାଜିକ ପ୍ରାଣୀ ଅଟେ, ତେଣୁ ସମାଜରେ ତଥା ଏ ଧରାପୃଷ୍ଠରେ ସମସ୍ତ ସ୍ଥାନକୁ ଭ୍ରମଣ କରିବାକୁ ସେ ମନ ବଳାଇଥାଏ ଓ ତା ବିଷୟରେ ନୂତନତା ଅନୁଭବ କରିବାକୁ ଚେଷ୍ଟା କରିଥାଏ। ମଣିଷ ଏହି ଭ୍ରମଣ ସମୟରେ ଯେଉଁ ଅନୁଭବ ଓ ଆନନ୍ଦକୁ ଅଙ୍ଗେ ନିଭାଇଥାଏ କିମ୍ବା କୌଣସି ବିଚିତ୍ର କଥା ଦେଖିଥାଏ, ତାକୁ ସେ ତା'ର ଭ୍ରମଣ ପୁସ୍ତକରେ ଲେଖିଥାଏ। କ'ଣ କରିଥାଏ ନା, ତା'ର ଭ୍ରମଣ ପୁସ୍ତକରେ ସେ ତାକୁ ଲେଖିଥାଏ, ଯାହାକି ତା'ର ପୂର୍ବ ପିଢ଼ିରେ ଅନ୍ୟମାନଙ୍କୁ ତାହା ବହୁତ ସାହାଯ୍ୟର ହାତ ବଢ଼ାଇଥାଏ। ତେଣୁ ବିଭିନ୍ନ ବ୍ୟକ୍ତିମାନଙ୍କର ଏହିପରି ଭ୍ରମଣ ବୃତ୍ତାନ୍ତକୁ ଇତିହାସ ଗ୍ରହଣ କରିବାକୁ ବାଧ୍ୟ ହୋଇଥାଏ। ପୃଥିବୀର ବିଭିନ୍ନ ସ୍ଥାନକୁ ଯେପରି ବିଭିନ୍ନ ପରିବ୍ରାଜକମାନେ ଭ୍ରମଣ କରିଥିଲେ, ଠିକ୍ ସେମିତି ଆମ ଭାରତକୁ ମଧ୍ୟ ଅନେକ ପରିବ୍ରାଜକ ପର୍ଯ୍ୟଟକମାନେ ଭ୍ରମଣ ନିମନ୍ତେ ଆସିଥିଲେ। ସେମାନଙ୍କ ମଧ୍ୟରେ କିଏ କିଏ ପିଲାମାନେ? ସେମାନଙ୍କ ମଧ୍ୟରେ ହେଉଛନ୍ତି ଆଲବେରୁନି, ଇବନ ବତୁତା, ଫ୍ରାନ୍ସିସ୍ ବର୍ନିୟର ଅନ୍ୟତମ ଅଟନ୍ତି, ଯେଉଁମାନଙ୍କର ତାଲିକାରୁ କି ଅନେକ ତଥ୍ୟ ଆମ ଭାରତର ବିଷୟରେ ସହଜରେ ସମସ୍ତଙ୍କୁ ଜଣାପଡ଼ିଥାଏ। ଏହି ବିଶିଷ୍ଟ ପର୍ଯ୍ୟଟକଙ୍କ ବିଷୟରେ ନିମ୍ନରେ ବର୍ଣ୍ଣନା କରାଗଲା। ତ ପିଲାମାନେ, ଚାଲ, ଆମ ଯେଉଁ ତିନି ଜଣ ବିଶିଷ୍ଟ ପର୍ଯ୍ୟଟକ ଅଛନ୍ତି, କ'ଣ କ'ଣ ନା ଆଲବେରୁନି, ଇବନ ବତୁତା ଏବଂ ଫ୍ରାନ୍ସିସ୍ ବର୍ନିୟର, ତାଙ୍କ ବାବଦରେ ନିମ୍ନରେ ଆମେ ଯେଉଁ ବର୍ଣ୍ଣନା କରାଯାଇଛି ତା ବାବଦରେ ଦେଖିବା। ଆଲବେରୁନି। ତ ଆଲବେରୁନି ହେଉଛନ୍ତି ଅନ୍ୟାନ୍ୟ ପର୍ଯ୍ୟଟକମାନଙ୍କ ମଧ୍ୟରୁ ବିଶିଷ୍ଟ ମନୋଜ୍ଞ ଏବଂ ଶିଷ୍ଟ ପର୍ଯ୍ୟଟକ। ଏହାଙ୍କର ପୂର୍ବ ନାମ ହେଉଛି ମହମ୍ମଦ ଇବନ ଅହମ୍ମଦ ଅବୁ ରୟାନ ଆଲବେରୁନି। ତ ପିଲାମାନେ, ଏହାଙ୍କର ପୂର୍ଣ୍ଣ ନାମ କ'ଣ ନା, ଏଇଟା ତୁମେ ସମସ୍ତେ ଟିକେ ମନେ ରଖିବ, କାହିଁକିନା ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ହଁ, ଏଇଟା ସର୍ଟ କ୍ୱେଶ୍ଚନ୍ ବି ଆସିପାରେ। ତ ମହମ୍ମଦ ଇବନ ଅହମ୍ମଦ ଅବୁ ରୟାନ ଆଲବେରୁନି। ତ ପିଲାମାନେ, ନାଁଟା ଟିକେ ଲମ୍ବା ଅଛି, କିନ୍ତୁ ମନେ ରଖିବାକୁ ଚେଷ୍ଟା କରିବ, କାହିଁକିନା ଆମକୁ ମାର୍କ ପାଇବାର ଅଛି, ଯେହେତୁ ଆମକୁ ନାଁଟା ମନେ ରଖିବାକୁ ପଡ଼ିବ। ତ ତାଙ୍କର ନାଁ କ'ଣ ନା ମହମ୍ମଦ ଇବନ ଅହମ୍ମଦ ଅବୁ ରୟାନ ଆଲବେରୁନି। ସେ 973ରେ ଖାରିଜମରେ ଜନ୍ମଗ୍ରହଣ କରିଥିଲେ ଏବଂ ସେଠାରେ ହିଁ ସେ ତାଙ୍କର ଶିକ୍ଷା କାଳକୁ ସମାପ୍ତି କରିଥିଲେ। ଅର୍ଥାତ୍ ତାଙ୍କର ଯେଉଁ ପିଲାମାନେ ଆମର ପ୍ରାଥମିକ ଶିକ୍ଷା ଥାଏ, ଆମର ଯେଉଁ ବର୍ତ୍ତମାନ ସମୟରେ 1ରୁ ଦଶମ, 1ରୁ ଦ୍ୱାଦଶ ଏମିତି ଯେଉଁ ପଢ଼ୁଛା ପିଲାମାନେ, ସେ ତାଙ୍କର ସେଇ ଶିକ୍ଷା କାଳ କେମିତି ସମସ୍ତେ କରିଥିଲେ ନା ଖାରିଜିମ୍ ଠାରେ, ତାଙ୍କର ଜନ୍ମସ୍ଥାନ ଖାରିଜିମ୍ ଠାରେ। ତାପରେ ସେ କ'ଣ କଲେ? ତାପରେ ସେ ଆରବୀ ତଥା ପାର୍ସୀ ସିରୀୟ ସଂସ୍କୃତ ଭାଷାକୁ ନିଜର ଆୟତ୍ତାଧୀନ କରିବାକୁ ଚେଷ୍ଟା କଲେ, ଅର୍ଥାତ୍ ସେ ଶିଖିବାକୁ ଚେଷ୍ଟା କରିଥିଲେ। ତାପରେ ସେ ଖ୍ୱାରାଜିମରେ ମାମୁନି ରାଜବଂଶରେ ଜଣେ ରାଜାଙ୍କର ରାଜସଭାରେ ରାଜନୀତିରେ ଯୋଡ଼ି ହୋଇ କାର୍ଯ୍ୟ କଲେ। ତାପରେ 1017ରେ ମାମୁଦଙ୍କ ଦ୍ୱାରା ବନ୍ଦୀ ହୋଇଥିଲେ ଏବଂ ପରେ ପରେ ତାଙ୍କର ଅନୁଗ୍ରହ ଲୋଡ଼ି ପୁଣି କାରାଦଣ୍ଡରୁ ମୁକ୍ତ ହୋଇଥିଲେ। ଏବଂ ମାମୁଦ ଏବଂ ପିଲେ, ମାମୁଦ ଯେତେବେଳେ ଭାରତ ଅଭିଯାନରେ ଆସିଲେ, ସେତେବେଳେ ସେ ଭାରତବର୍ଷକୁ ଜାଣିବା ପାଇଁ ଆଗ୍ରହୀ ହୋଇଥିଲେ। କାହିଁକିନା ପିଲାମାନେ, ଆମର ଭାରତର ସମାଜ ଏପରି ଏକ ସମାଜ ଥିଲା ଯେଉଁଠାରେ ବିଭିନ୍ନ ବିଚିତ୍ର କଥା ଦେଖିବାକୁ ମିଳୁଥିଲା, ବିଭିନ୍ନ ବିଚିତ୍ର ଧର୍ମର ଲୋକ ଥିଲେ, ବିଭିନ୍ନ ସଂସ୍କାର, ନୂଆ ନୂତନ ନୂତନ ସଂସ୍କାର, ନୂତନ ଫଳ ସବୁକିଛି କ'ଣ ଦେଖାଯାଉଥିଲା ନା ପିଲାମାନେ, ନା ଆଲବେରୁନି ପାଇଁ ସବୁ ପାଇଁ ନୂଆ ଥିଲା। ତ ଏହି ଭାରତର ବିଭିନ୍ନ ଦ୍ରବ୍ୟ, ବିଭିନ୍ନ ବସ୍ତୁକୁ ସେ ଜାଣିବାକୁ ଚେଷ୍ଟା କରିଥିଲେ, ସ୍ଥାନକୁ ଭ୍ରମଣ କରିବାକୁ ଚେଷ୍ଟା କରିଥିଲେ। ବିଭିନ୍ନ ସ୍ଥାନ, ଲୋକଙ୍କ ଜୀବନ ଧାରଣ ଶୈଳୀ, ଦର୍ଶନ, ଆଇନ କାନୁନ, ଦର୍ଶନ, ଗଣିତ, ଜ୍ୟୋତିଷ ବିଜ୍ଞାନ ଉପରେ ତର୍ଜମା କରି ନିଜର ପୁସ୍ତକରେ ଏସବୁକୁ ସ୍ଥାନ ଦେଇଛନ୍ତି। ତ ଦେଖ, ଭାରତରେ ଆଲବେରୁନି ଦୀର୍ଘ 13 ବର୍ଷ ପର୍ଯ୍ୟନ୍ତ ରହିଥିଲେ। ସେ କିତାବ ଉଲ୍ ହିନ୍ଦ, କେଉଁ ପୁସ୍ତକ ଲେଖିଥିଲେ ନା କିତାବ ଉଲ୍ ହିନ୍ଦ ପୁସ୍ତକ ରଚନା କରିଥିଲେ, ଯାହାକି 80 ଅଧ୍ୟାୟ ସମ୍ବଳିତ ଥିଲା। କେତେ ଅଧ୍ୟାୟ ପିଲାମାନେ? ନା 80 ଅଧ୍ୟାୟ ସମ୍ବଳିତ ଥିଲା। ପାରସିକମାନଙ୍କ ପରି କିତାବ ଉଲ୍ ହିନ୍ଦ ପୁସ୍ତକରେ ଆଲବେରୁନି ସିନ୍ଧୁ ନଦୀର ପୂର୍ବ ପାଖରେ ଅବସ୍ଥିତ ଅଞ୍ଚଳକୁ ହିନ୍ଦ ଭାବରେ ଉଲ୍ଲେଖ କରିଛନ୍ତି। ଠିକ୍ ସେମିତି ଆରବୀୟମାନେ ମଧ୍ୟ ଏହି ଅଞ୍ଚଳକୁ ଅଲ ହିନ୍ଦ ଓ ଏହାର ଅଧିବାସୀଙ୍କୁ ହିନ୍ଦୀ ବୋଲି ଆଖ୍ୟା ଦେଇଛନ୍ତି। ଠିକ୍ ସେମିତି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ତୁର୍କୀମାନେ ପିଲାମାନେ ଆମ ଭାରତକୁ ଆସିଲେ, ସେମାନେ ଉକ୍ତ ଅଞ୍ଚଳ, ଅର୍ଥାତ୍ ଆମର ଯେଉଁ ସିନ୍ଧୁ ପୂର୍ବ ଅଞ୍ଚଳ ଥିଲା, ସେ ଅଞ୍ଚଳକୁ କ'ଣ କହିଲେ ନା ହିନ୍ଦୁସ୍ତାନ ବୋଲି ନାମକରଣ କଲେ। କ'ଣ କହିଲେ? ହିନ୍ଦୁସ୍ତାନ ବୋଲି ନାମକରଣ କଲେ ଓ ଏହାର ଅଧିବାସୀଙ୍କୁ କହିଲେ ହିନ୍ଦୁ ନାମରେ, ଏହାର ଅଧିବାସୀଙ୍କୁ କହିଲେ ହିନ୍ଦୁ ବୋଲି। ତ ପିଲାମାନେ, ଆମେ ଏଠାରୁ ଜାଣିପାରୁଛେ ଯେ ଆମର ହିନ୍ଦୁସ୍ତାନ ନାମକରଣ କେଉଁମାନେ କରିଥିଲେ ନା ତୁର୍କୀମାନେ କରିଥିଲେ। ଆଉ ସେଇ ତୁର୍କୀମାନଙ୍କର ହିନ୍ଦୁସ୍ତାନୀ ଶବ୍ଦକୁ ଆମେ ବର୍ତ୍ତମାନ ଆମେ ଛାତି ପିଟି କହିପାରୁଛେ, ଗର୍ବରେ କହୁଛେ ଯେ ଆମେ ଜଣେ ହିନ୍ଦୁସ୍ତାନର ଲୋକ, ଆମେ ହେଉଛି ହିନ୍ଦୁ ସମ୍ପ୍ରଦାୟର, ଆମର ଧର୍ମ ହେଉଛି ହିନ୍ଦୁ ଧର୍ମ ବୋଲି। ତ ପିଲାମାନେ, ଦେଖିବା ନେକ୍ସଟ କ'ଣ ଅଛି। ତମେ ଦେଖ, ଆଲବେରୁନି ଭାରତର ଜାତି ପ୍ରଥା, ଭାରତୀୟ ସମାଜ ଇତ୍ୟାଦି ଉପରେ ଗୁରୁତ୍ୱ ଦେଇ ସେ ତାଙ୍କ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ଆଲବେରୁନି ପିଲାମାନେ ଯେତେବେଳେ ଭାରତକୁ ଆସିଥିଲେ, ସେ କ'ଣ କଲେ ନା ଆମ ଭାରତର ଗୋଟେ ବିଭିନ୍ନ ବିଚିତ୍ର କଥା ଦେଖିଲେ, ଗୋଟେ ଜାତି ପ୍ରଥା ଦେଖିଲେ, ଚାରିଟି ଜାତିର ପ୍ରଚଳନ, ଭାରତର ସମାଜ ଦେଖିଲେ, ତାପରେ ସମାଜରେ ବିବାହ ଓ ନାରୀର ସାମାଜିକ ସ୍ଥିତି ଦେଖିଲେ, ଧର୍ମୀୟ ବିଶ୍ୱାସ, ବିଚାର ପ୍ରଥା ଇତ୍ୟାଦି ଉପରେ ସେ ଗୁରୁତ୍ୱ ଦେଇ କ'ଣ କଲେ ନା ତାଙ୍କର କିତାବ ଉଲ୍ ହୁଲ୍ ପୁସ୍ତକ ଯେନ୍ ଥିଲା, ସେ ପୁସ୍ତକରେ ସେ ଏସବୁକୁ ଉଲ୍ଲେଖ କରିଥିଲେ। ଇବନ ବତୁତା ଜଣେ କ'ଣ ଦେଇଛି? ଇବନ ବତୁତା ଦେଖ ତ, ଇବନ ବତୁତା ହେଉଛନ୍ତି ପିଲାମାନେ ଆମର ଭାରତକୁ ଆସିଥିବା ଦ୍ୱିତୀୟ ପର୍ଯ୍ୟଟକ। ମଧ୍ୟଯୁଗୀୟ ସମୟରେ ଭାରତ ଭ୍ରମଣରେ ଆସିଥିବା ଜଣେ ବିଶିଷ୍ଟ ଏବଂ ପ୍ରଧାନ ପରିବ୍ରାଜକ ହେଉଛନ୍ତି ଇବନ ବତୁତା, ଯାହାଙ୍କ ଲେଖନୀରୁ ଆମ ଦେଶର ବିଷୟରେ ଜଣାପଡ଼ିଥାଏ। ଏହି ପରିବ୍ରାଜକ ମୋଗଲ ଶାସକ ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ଭାରତକୁ ଆସିଥିଲେ। ତ ପିଲାମାନେ, ମହମ୍ମଦ ବିନ୍ ତୁଗଲକକୁ ତ ତୁମେ ସମସ୍ତେ ଜାଣିଥିବ, ଯିଏକୁ ଆଡ଼ବାୟା ସୁଲତାନ ଭାବରେ ମଧ୍ୟ କୁହାଯାଏ, ଯିଏକି ଆମର ଦିଲ୍ଲୀ ରାଜଧାନୀକୁ ଦିଲ୍ଲୀରୁ ଦୌଲତାବାଦ, ଦୌଲତାବାଦରୁ ଦିଲ୍ଲୀକୁ ପୁଣି ନେଇ କ'ଣ 1500 କିଲୋମିଟର ତାଙ୍କର ପ୍ରଜାମାନଙ୍କୁ ଖାଲିଟାରେ ଚଳାଇଥିଲେ। ତ ଏହି ବିଭିନ୍ନ କାରଣ ତଥା ଆମର ଯେଉଁ ସୁନା ମୁଦ୍ରାକୁ ନେଇ ରୂପା ମୁଦ୍ରା ଦିଅ, ଏମିତି ବିଭିନ୍ନ କାରଣ ଆଉ ବିଭିନ୍ନ ଯେଉଁ ଉଦଣ୍ଡ ସେ ସୃଷ୍ଟି କରିଥିଲେ, ବିଭିନ୍ନ ବିଶୃଙ୍ଖଳା ସୃଷ୍ଟି କରିଥିଲେ, ସେଇଥିପାଇଁ ଲୋକମାନେ ତାକୁ କ'ଣ କହୁଥିଲେ ନା ଆଡ଼ବାୟା ସୁଲତାନ କହୁଥିଲେ, ଅର୍ଥାତ୍ ପାଗଳିଆ ରାଜା। ତ ଦେଖିବା ନେକ୍ସଟ କ'ଣ ଅଛି। ସେ ଥିଲେ ଅର୍ଥାତ୍ କ'ଣ ଯେ ଇବନ ବତୁତା ଜଣେ ଥିଲେ ଆଫ୍ରିକୀୟ ପରିବ୍ରାଜକ। ସେ 1304ରେ ମରକୋର ତାଞ୍ଜିରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୂର୍ବ ନାମ, ପୁରା ନାମ କ'ଣ ନା ଅବୁ ଅବଦୁଲ୍ଲା ମହମ୍ମଦ ଅଲ୍ ଲାୱାତି ଅଲ୍ ତାଞ୍ଜି ଇବନ ବତୁତା। ତ ପିଲାମାନେ ଦେଖ କେତେ ଲମ୍ବା ନା। ତ ପୁଣି ତାକୁ ଟିକେ ମନେ ରଖିବାକୁ ଚେଷ୍ଟା କରିବ ପୁଣି ମଧ୍ୟ। ଦେଖ, ଅବୁ ଅବଦୁଲ୍ଲା ମହମ୍ମଦ ଅଲ୍ ଲାୱାତି ଅଲ୍ ତାଞ୍ଜି ଇବନ ବତୁତା, ଏଇଟା ହେଉଛି ତାଙ୍କର ପୂର୍ଣ୍ଣ ନାମ ପିଲାମାନେ। ସେ ଇସଲାମୀୟ ଆଇନ ବିଶେଷଜ୍ଞଙ୍କ ପରିବାରରେ ଜନ୍ମ ନେଇଥିଲେ। ତ ତେଣୁ ପିଲେ, ସେ ଆଇନ ବିଶେଷଜ୍ଞ ପରିବାରରେ ଜନ୍ମ ନେଇଥିବାରୁ ତାଙ୍କ ମଧ୍ୟରେ ଟିକିଏ ଓକିଲାତି ଗୁଣ ଦେଖାଯାଉଥିଲା। ହେଲା, 21 ବର୍ଷ ବୟସ ହେଉଥିବା ସମୟରେ ସେ ଭ୍ରମଣ ନିମନ୍ତେ ଘରୁ ବାହାରିଥିଲେ ପିଲାମାନେ। ଆଉ 1334 ମାର୍ଚ୍ଚ 8 ତାରିଖରେ ସେ ଆମର ଯେଉଁ ଭାରତ ଅଛି, ଏଇ ଭାରତରେ ରାଜଧାନୀ ଦିଲ୍ଲୀଠାରେ ପହଞ୍ଚିଥିଲେ, ପଦାର୍ପଣ କରିଥିଲେ ଏବଂ ସେଠାରେ ସେ ମହମ୍ମଦ ବିନ୍ ତୁଗଲକଙ୍କ ସହ ସାକ୍ଷାତ କରି ସେଠାରେ ଅସୀମ ଜ୍ଞାନର ପରିଧିକୁ ଦେଖାଇ 8 ବର୍ଷ କାଜି ପଦରେ ସେଠି ରହିଥିଲେ। ତ ପିଲାମାନେ, ଯେ ଏଇ ଯେଉଁ ଇବନ ବତୁତା ଥିଲେ ପିଲାମାନେ, ସେ ଇବନ ବତୁତାଙ୍କ ଜ୍ଞାନର ସୀମା ଏତେ ପରିମାଣରେ ଥିଲା, ଯାହାକୁ ଦେଖିକି ଆମର ଯେଉଁ ଆରବିଆ ସୁଲତାନ ଅର୍ଥାତ୍ ମହମ୍ମଦ ବିନ୍ ତୁଗଲକ ମୁଗ୍ଧ ହୋଇଯାଇଥିଲେ ଏବଂ ମୁଗ୍ଧ ହୋଇ ସେ କ'ଣ କରିଥିଲେ ନା ତାଙ୍କୁ କାଜି ନାମକ ପଦବୀ ଦେଇଥିଲେ। ଆଉ କାଜି ନାମକ ପଦବୀରେ ସେ ଆମର ରାଜଧାନୀ ଦିଲ୍ଲୀରେ 8 ବର୍ଷ କାମ କରିଥିଲେ। ତ ଏହି ଯେଉଁ ଇବନ ବତୁତା ସିରିଆ, ମକ୍କା, ଆରବ, କନଷ୍ଟାଣ୍ଟିନୋପଲ, ପାରସ୍ୟ, ସମରକନ୍ଦ, ଭାରତ, ଶ୍ରୀଲଙ୍କା ଇତ୍ୟାଦି ସ୍ଥାନକୁ କ'ଣ କରିଥିଲେ ନା ଇତ୍ୟାଦି ସ୍ଥାନକୁ ସେ ଭ୍ରମଣ କରିଥିଲେ। ଆଉ 1747, ସରି ପିଲାମାନେ, 1347ରେ ସେ ଘରକୁ ଫେରିବାକୁ ସ୍ଥିର କରିଥିଲେ। କିନ୍ତୁ ପିଲାମାନେ, ତାଙ୍କୁ ଘରକୁ ଫେରୁ ଫେରୁ 1354ରେ, ଦୀର୍ଘ 30 ବର୍ଷ ପରେ ଘରକୁ ଫେରିଲେ। ଘରକୁ ଫେରିବାକୁ 1347ରେ ସେ ସ୍ଥିର କଲେ, କିନ୍ତୁ ପିଲାମାନେ, କ'ଣ ହେଲା ନା ସେ ଘରକୁ ଫେରିବାକୁ ସ୍ଥିର କରିଥିଲେ 1347ରେ, କିନ୍ତୁ ଫେରିଥିଲେ 1354 ମସିହାରେ, ଅର୍ଥାତ୍ 30 ବର୍ଷ ବୟସରେ। ଉତ୍ତପ୍ତ ମରୁଭୂମି, ଅଜଣା ସାଗର, ତୀଖ ପାହାଡ଼, ଅର୍ଥାତ୍ ପିଲେ ପାହାଡ଼ର ଶିଖ, ବେଗଗାମୀ ନଦୀ, ପ୍ରତିକୂଳ ଭୌଗୋଳିକ ପରିସ୍ଥିତି, ବାଧାବିଘ୍ନକୁ ଦେଇ ସେ 1,16,400 କିମି ଭ୍ରମଣ କରିଥିଲେ, ଯାହା ମଧ୍ୟରୁ କି ମାତ୍ର 21,470, 21,477 କିମି ହିଁ ଆମର ସାଧାରଣ ମନୁଷ୍ୟ ପାଇଁ ଉଦ୍ଦିଷ୍ଟ ଅଟେ। ଅର୍ଥାତ୍ ପିଲାମାନେ, ସେ ଯେଉଁ 1,16,400 କିମି ପର୍ଯ୍ୟନ୍ତ ଭ୍ରମଣ କରିଥିଲେ, ସେଥିମଧ୍ୟରୁ କ'ଣ ନା 21,477 କିମି ମଧ୍ୟ, 21,400, ସରି ପିଲାମାନେ, ହଁ, 21,477 କିମି କେବଳ ଆମ ସାଧାରଣ ମଣିଷଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ଅର୍ଥାତ୍ 21,470 କିମି ଯେଉଁ ଅଛି, ସେଇ ଅଞ୍ଚଳକୁ କେବଳ ଆମେ ବୁଲି ଭ୍ରମଣ କରିପାରିବା। କିନ୍ତୁ ତାଙ୍କର ଯେଉଁ ବଳକା ସ୍ଥାନ ରହିଲା, ସେ ବଳକା ସ୍ଥାନମାନଙ୍କୁ ଆମକୁ ଯିବାର ସାହସ ନାହିଁ କି ସାଧାରଣ ମଣିଷ ଭ୍ରମଣ କରିବାର ସାମର୍ଥ୍ୟ ମଧ୍ୟ ରଖିପାରିବ ନାହିଁ। ଇବନ ବତୁତା। ଇବନ ବତୁତା ଆରବୀୟ ଭାଷାରେ ରିହଲା ପୁସ୍ତକ ଲେଖିଥିଲେ। ତ ପିଲାମାନେ, ତାଙ୍କର ପୁସ୍ତକର ନାମ କ'ଣ ନା ରିହଲା। ତାଙ୍କର ପୁସ୍ତକ ନାମ ହେଉଛି ରିହଲା। ସେ ଭାରତରେ ପାଖାପାଖି 14 ବର୍ଷ ରହିଥିଲେ ଏବଂ 14 ବର୍ଷ ମଧ୍ୟରୁ 8 ବର୍ଷ ପର୍ଯ୍ୟନ୍ତ ସେ କେବଳ ଦିଲ୍ଲୀରେ ବିତାଇଥିଲେ। 14 ବର୍ଷରୁ ମଧ୍ୟରୁ ସେ 8 ବର୍ଷ କେଉଁଟା କରିଥିଲେ ନା ସେ ଦିଲ୍ଲୀଠାରେ ରହିଥିଲେ। ଦିଲ୍ଲୀରେ କେଉଁଠାରେ ନା ମହମ୍ମଦ ବିନ୍ ତୁଗଲକଙ୍କର ତାଙ୍କ ରାଜ ଦରବାରରେ ରହିଥିଲେ। ସେ ଭାରତର ଦ୍ରବ୍ୟର ବର୍ଣ୍ଣନା, ନଗର ବର୍ଣ୍ଣନା, ତାପରେ ଗମନାଗମନର ଇତ୍ୟାଦି ବିଷୟରେ କ'ଣ କରିଥିଲେ ନା ନିଜର ପୁସ୍ତକ ରିହଲା ପୁସ୍ତକରେ ବର୍ଣ୍ଣନା କରିଥିଲେ, ଯେଉଁଥିରେ କି କ'ଣ ଆମ ଭାରତର ବିଷୟରେ, ଭାରତର ସଂସ୍କୃତି ପରମ୍ପରା ତଥା ଆମର ଦ୍ରବ୍ୟର ବିଷୟରେ ଆଉ ନଗରର ବିଷୟରେ କ'ଣ ନା ସୂଚନା ଦେଇଥାଏ। କେଉଁ ପୁସ୍ତକ ନା ରିହଲା ପୁସ୍ତକ। ଫ୍ରାଙ୍କିସ୍ ମନିୟର। ତାପରେ ଆଉ 3 ନମ୍ବର ପର୍ଯ୍ୟଟକ ହେଉଛନ୍ତି ଫ୍ରାଙ୍କିସ୍ ମନିୟର ପିଲାମାନେ। ତ ଫ୍ରାଙ୍କିସ୍ ମନିୟର 1620ରେ ଫ୍ରାନ୍ସର ଗଡ଼ନା ନିକଟସ୍ଥ ଜୋ ଅଞ୍ଚଳରେ ସେ ଜନ୍ମଗ୍ରହଣ କରିଥିଲେ। ସେ 1652ରେ ଡକ୍ଟରୀ ପାସ୍ କରିଥିଲେ ପିଲାମାନେ। ତ ଫ୍ରାଙ୍କିସ୍ ମନିୟର କ'ଣ ଥିଲେ ନା ଡକ୍ଟର, ଆମର ବୃତ୍ତିରେ ଜଣେ ଡକ୍ଟର ଥିଲେ। ସେ ଡକ୍ଟର ମଧ୍ୟ ଥିଲେ ଏବଂ ତାଙ୍କର ମନ କ'ଣ ଥିଲା ନା ସେ ଭ୍ରମଣ କରିବାରେ ତାଙ୍କର ଅଧିକ ମନ ଥିଲା। ତ ତେଣୁ ସେ ଭ୍ରମଣ କରିବା ନିମନ୍ତେ ବିଭିନ୍ନ ସ୍ଥାନକୁ ଯାଉଥିଲେ ଏବଂ ସେଠାରୁ କ'ଣ କରୁଥିଲେ, ବିଭିନ୍ନ ତଥ୍ୟ ର ଉତ୍ପତ୍ତି ଘଟାଇ ତାଙ୍କର ପୁସ୍ତକମାନଙ୍କ ମଧ୍ୟରେ ତାକୁ ସ୍ଥାନ ଦେଉଥିଲେ। ତ ସେ ଜଣେ ଡାକ୍ତର ମଧ୍ୟ ଥିଲେ। ସେ ଆମ ଦେଶକୁ ସମ୍ରାଟ ଶାହଜାହାନଙ୍କ ସମୟରେ ଆସିଥିଲେ ଏବଂ ସେଠାରେ ଦାରା ସିକୋଙ୍କ ଚିକିତ୍ସକ ନିମନ୍ତେ ମନୋନୀତ ହୋଇଥିଲେ। ଅର୍ଥାତ୍ କେବଳ ଯେଉଁ ଆମର ସମ୍ରାଟ ଶାହଜାହାନଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ, ସେ ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ସିକୋ, ଦାରା ସିକୋ। ତ ଦାରା ସିକୋ କ'ଣ ଥିଲେ ନା ଦାରା ସିକୋ ରୋଗରେ ପୀଡ଼ିତ ଥିଲେ। ସେହି ସମୟରେ ଯେତେବେଳେ ଆମର ଫ୍ରାଙ୍କିସ୍ ମନିୟର ଭାରତକୁ ଆସିଥିଲେ, ତ ଶାହଜାହାନ କ'ଣ କରିଥିଲେ ନା ଶାହଜାହାନ ଏହି ଦାରା ସିକୋଙ୍କ ଚିକିତ୍ସା ପାଇଁ ଆମର ଫ୍ରାଙ୍କିସ୍ ମନିୟରଙ୍କୁ ଡକ୍ଟର ହିସାବରେ, ଅର୍ଥାତ୍ ଡାକ୍ତର ହିସାବରେ ତାଙ୍କର ରାଜଦରବାରରେ ମନୋନୀତ କରିଥିଲେ। କିନ୍ତୁ ଦାରାଶିକୋଙ୍କ ମୃତ୍ୟୁ ପରେ ସେ ସେଠାରୁ ବାହାରି ଯାଇଥିଲେ। ଅର୍ଥାତ୍ ଦାରାଶିକୋ ଯେତେବେଳେ ପିଲାମାନେ ମୃତ୍ୟୁବରଣ କରିଥିଲେ, ସେତେବେଳେ କ'ଣ ହେଲା ନା ଫ୍ରାଙ୍କିସ୍ ବର୍ନିୟର ଶାହଜାହାନଙ୍କ ରାଜଦରବାରରୁ ବାହାରି ଯାଇଥିଲେ। ଆଉ ଭାରତରେ ଥିବା ସମୟରେ ସେ ଅହମ୍ମଦାବାଦ, ସୁରଟ, ଲାହୋର, ଆଗ୍ରା, ବଙ୍ଗ, ମଛଲିପାଟଣା, ଗୋଲକୁଣ୍ଡା ଆଦି ସ୍ଥାନକୁ ଭ୍ରମଣ କରି ନିଜର ଅନୁଭୂତି ନିଜର ବିବରଣୀରେ ଲିପିବଦ୍ଧ କରିଛନ୍ତି। ବର୍ନିୟର ଫ୍ରାଙ୍କିଏସ୍ ବର୍ନିୟରଙ୍କର ଭ୍ରମଣ ଏବଂ ମୋଗଲ ବୃତ୍ତାନ୍ତ ନାମକ ପୁସ୍ତକ ଲେଖିଥିଲେ। ତ ଯେଉଁ ଫ୍ରାଙ୍କିସ୍ ବର୍ନିୟର ଥିଲେ, କ'ଣ ଲେଖିଥିଲେ ନା ସେ ଫ୍ରାଙ୍କିଏସ୍ ବର୍ନିୟରଙ୍କ ଭ୍ରମଣ ଓ ମୋଗଲ ବୃତ୍ତାନ୍ତ, ଏହି ଦୁଇ ପୁସ୍ତକ ଲେଖିଥିଲେ। ଏହି ଦୁଇ ପୁସ୍ତକ ଅର୍ଥାତ୍ କ'ଣ? ଫ୍ରାଙ୍କିସ୍ ବର୍ନିୟରଙ୍କ ଭ୍ରମଣ ଓ ମୋଗଲ ବୃତ୍ତାନ୍ତ, ଫ୍ରାଙ୍କିସ୍ ବର୍ନିୟରଙ୍କ ଭ୍ରମଣ ଓ ମୋଗଲ ବୃତ୍ତାନ୍ତ, ଏହି ଦୁଇ ପୁସ୍ତକକୁ ସେ ଲେଖିଥିଲେ। ଆଉ ସେ ଏଥିରେ ମୋଗଲ ସାମ୍ରାଜ୍ୟର ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ ପିଲାମାନେ। ମୋଗଲ ବାବଦରେ ଜମିର ମାଲିକାନା, ନାରୀ ଓ କ୍ରୀତଦାସ ଅବସ୍ଥା, କଳକାରଖାନା, ବୟନ ଶିଳ୍ପ ଏବଂ ଜଗନ୍ନାଥଙ୍କ ବିଷୟରେ ବର୍ଣ୍ଣନା କରିଥିଲେ। କାହିଁକିନା ଜଗନ୍ନାଥ ଥିଲେ ଆମର ଓଡ଼ିଶାର ସର୍ବଶ୍ରେଷ୍ଠ ଦେବତା। ତ ତାଙ୍କ ବାବଦରେ ତ ବାଧ୍ୟତାମୂଳକ ହିସାବରେ ସେ ବର୍ଣ୍ଣନା କରିବେ। କାହିଁକିନା ପୁରୀର ଜଗନ୍ନାଥଙ୍କ ମନ୍ଦିରରେ କ'ଣ ଥିଲା? ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖାଯାଉଥିଲା। ତ ରଥଯାତ୍ରାକୁ ଦେଖି ସେ ଆଶ୍ଚର୍ଯ୍ୟ ହେଇଥିଲେ ଯେ ଏତେ ଭିଡ଼, ଏତେ କ୍ଳାନ୍ତିରେ ମଧ୍ୟ ଆମର ଜନସାଧାରଣ କ'ଣ କରୁଛନ୍ତି ନା ଭଗବାନ ଜଗନ୍ନାଥଙ୍କର ସେବା କରିବା ପାଇଁ ଆନନ୍ଦ ଉତ୍ସାହ ସହିତ ରଥ ଖିଚିବାକୁ ଆସିଛନ୍ତି ଏବଂ ସେଇ ରଥ ତଲେ ଦଳି ଚକଟି ମରିଗଲେ ମଧ୍ୟ କ'ଣ କରୁଛନ୍ତି ନା ଜଗନ୍ନାଥଙ୍କର ଭକ୍ତିକୁ ସେ ଛାଡ଼ୁନାହାନ୍ତି। ତ ଏହାକୁ ଦେଖି କ'ଣ ହେଇଥିଲେ ନା ଆମର ଫ୍ରାଙ୍କିସ୍ ବର୍ନିୟର ଆଶ୍ଚର୍ଯ୍ୟ ହେଇଥିଲେ। ଆଉ ତେଣୁ ତାଙ୍କର ଏଇ ଜଗନ୍ନାଥଙ୍କର ବିଷୟରେ ସେ ବର୍ଣ୍ଣନା କରି ତାଙ୍କ ପୁସ୍ତକରେ ଲିପିବଦ୍ଧ କରିଥିଲେ, ଯାହାକି ପିଲା ଯଥେଷ୍ଟ ଲୋକରଞ୍ଜିତ ଭାବରେ ଲେଖିଥିଲେ, ଯାହାକୁ କି ଆମର ଯଥେଷ୍ଟ ଲୋକରଞ୍ଜିତ ଭାବରେ ଲେଖିଥିଲେ, ଯାହାକି ଆମର ଲୋକମାନଙ୍କ ମନକୁ ମୋହିତ କରିନେଇଥିଲା। ଦେଖ, ଉପସଂହାର କ'ଣ ଅଛି? ଉପସଂହାର ଅଛି ଯେ ପିଲାମାନେ, ଉପରୋକ୍ତ ସମସ୍ତ ଟିପ୍ପଣୀରୁ ଦୃଷ୍ଟିଗୋଚର ହେଉଛି ଯେ ଆମ ଦେଶ ବିଷୟରେ ଅନ୍ୟ ଦେଶକୁ ଅବଗତ ତଥା ବିଦେଶୀମାନଙ୍କୁ ଆମ ପରମ୍ପରା, ସାମାଜିକ ରୀତିନୀତି, ଧାର୍ମିକ ଅବସ୍ଥା ଜଣାଇବାରେ ଏହି ତିନି ବିଶିଷ୍ଟ ପରିବ୍ରାଜକଙ୍କ ପୁସ୍ତକ କେତେ ସାହାଯ୍ୟ କରୁଅଛି, ଯାହାକି ଆମ ପାଇଁ ଅବିସ୍ମରଣୀୟ ହୋଇପାରିଛି। ପିଲାମାନେ, ଉପସଂହାରରେ କ'ଣ କହୁଛି ନା ଏଇ ଯେଉଁ ତିନି ପରିବ୍ରାଜକ ଅଛି, ତିନି ପରିବ୍ରାଜକଙ୍କ ତାଙ୍କର ଉପରୋକ୍ତ ବିବରଣୀ ଜଣାଯାଉଛି ଯେ ଏହି ଆମର ପରିବ୍ରାଜକମାନଙ୍କ ତାଙ୍କ ବିବରଣୀ ଆମ ଭାରତକୁ କେତେ ସାହାଯ୍ୟ କରୁଛି, ଭାରତର ଇତିହାସ ରଚନା କରିବାରେ କେତେ ସାହାଯ୍ୟ କରୁଛି, ଯାହାକି ବିଦେଶୀମାନଙ୍କୁ କ'ଣ କରୁଛି ନା ଭାରତ ବିଷୟରେ ଅବଗତ କରାଉଛି, ପରମ୍ପରା ରୀତିନୀତିକୁ ଜଣାଉଛି। ତ ତେଣୁ ଏହାକୁ ଆମେ ଭୁଲିବା ଅସମ୍ଭବ, ଏଇଟା ଆମ ପାଇଁ ଅସ୍ମରଣୀୟ। ତ ଏଇଟା ଥିଲା ପିଲାମାନେ ତୁମର ଗୋଟେ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ଆଲବେରୁନି, ଇବନ ବତୁତା ଏବଂ ଫ୍ରାଙ୍କିସ୍ ବର୍ନିୟରଙ୍କ ବିଷୟରେ ଥିଲା। ତ ଏଇଟା ହିଁ ତୁମକୁ ଲେଖିବାର ଅଛି, ଏମିତି ଆନ୍ସର୍ କରିବାର ଅଛି ପିଲାମାନେ। ତ କିଛି ବିଚଳିତ ହେବାର ଏଠାରେ ପ୍ରଶ୍ନ ଉଠୁନି। ତୁମେ ଏଟାକୁ ଭଲ ଭାବରେ ଲେଖିନିଅ ଆଉ ତୁମେ ଏଟାକୁ ଅଭ୍ୟାସ କରିନିଅ, ଭଲ ଭାବରେ ଟିକେ ପଢ଼ିନିଅ, ତ ମନେ ରହିଯିବ ସବୁକିଛି। ଠିକ୍ ଅଛି ପିଲାମାନେ, ଅଲ୍ the best. ପୁଣି ଦେଖା ହେବା ଏକ ନୂତନ ଭିଡ଼ିଓରେ। ଜୟ ମା ସମଲେଇ। ତ ପିଲାମାନେ, ପାଠ ପଢ଼ିବାକୁ ଏବେ ଆଉ ଅଳସୁଆ ହୁଅ ନାହିଁ, ମନ ଧ୍ୟାନ ଦେଇ ପାଠ ପଢ଼ ଏବଂ ଭଲ ରେଜଲ୍ଟ କର।